ବାଲେଶ୍ୱର ଯଦି ଗୋଟେ ରୋଡ ଆକ୍ସିଡେଣ୍ଟ ହେଉଛି, ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲରେ ପହଞ୍ଚିବା ପାଇଁ 100 କିଲୋମିଟର ଯାତ୍ରା କରିବାକୁ ପଡୁଛି, ପ୍ରାୟ 2 ଘଣ୍ଟା ଲାଗୁଛି। ଯେଉଁ ଗୋଲ୍ଡେନ୍ ଆୱାର ନିୟମ ଅଛି ରୋଡ ଆକ୍ସିଡେଣ୍ଟ ପରେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 50 କିଲୋମିଟର ଭିତରେ ଗୋଟେ ଟ୍ରମା କେୟାର ସେଣ୍ଟର ରହିବା ଦରକାର ଏବଂ ଗୋଲ୍ଡେନ୍ ଆୱାର ଭିତରେ ଯଦି ରୋଗୀଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା, ସେ ତାର ଜୀବନ ବଞ୍ଚିଯିବ। ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଜାଣିଛନ୍ତି ଯେ ଆମର ରୋଡ ଆକ୍ସିଡେଣ୍ଟ ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ କନସର୍ନର ବିଷୟ ହେଇଛି। ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ କେନ୍ଦ୍ରର ଯେଉଁ Road and Transport Highway Ministry ଅଛନ୍ତି, ମିନିଷ୍ଟ୍ରି ଅଛି, ସେମାନେ ରେକମେଣ୍ଡ କରିଛନ୍ତି ଯେ 50 କିଲୋମିଟର ଭିତରେ ଗୋଟେ ଟ୍ରୋମା କେୟାର ସେଣ୍ଟର କରିବା ପାଇଁ, ସାରା ଭାରତବର୍ଷରେ ଗୋଟେ ପାନ୍ ଇଣ୍ଡିଆ ନେଟୱାର୍କ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ 89ଟି ନୂଆ ଟ୍ରମା କେୟାର ସେଣ୍ଟର ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇ ଯେଉଁଠି ରହିଛି, ତାର ଭୌଗୋଳିକ ସ୍ଥିତି ଅନୁସାରେ ବାଲେଶ୍ୱର ଯଦି ଗୋଟେ ରୋଡ ଆକ୍ସିଡେଣ୍ଟ ହେଉଛି, ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲରେ ପହଞ୍ଚିବା ପାଇଁ 100 କିଲୋମିଟର ଯାତ୍ରା କରିବାକୁ ପଡୁଛି, ପ୍ରାୟ 2 ଘଣ୍ଟା ଲାଗୁଛି। ଯେଉଁ ଗୋଲ୍ଡେନ୍ ଆୱାର ନିୟମ ଅଛି ରୋଡ ଆକ୍ସିଡେଣ୍ଟ ପରେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 50 କିଲୋମିଟର ଭିତରେ ଗୋଟେ ଟ୍ରମା କେୟାର ସେଣ୍ଟର ରହିବା ଦରକାର ଏବଂ ଗୋଲ୍ଡେନ୍ ଆୱାର ଭିତରେ ଯଦି ରୋଗୀଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା, ସେ ତାର ଜୀବନ ବଞ୍ଚିଯିବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ, ଜଳେଶ୍ୱର ନିକଟରେ, ଯେଉଁଟାକି ବାଲେଶ୍ୱରରୁ 50 କିଲୋମିଟର ଦୂର ହେବ, ସେଇ ନିକଟରେ ଯଦି ଗୋଟେ ଟ୍ରମା କେୟାର ସେଣ୍ଟର କରାଯିବ ଜାତୀୟ ରାଜପଥ 16 କଡ଼ରେ, ତାହା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀ ଏବଂ ପାର୍ଟ ଅଫ୍ ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ରୋଡ ଆକ୍ସିଡେଣ୍ଟସ୍ ହେଉଛି, ତାଙ୍କୁ ଗୋଟେ ଇମିଡିଏଟଲି ଟ୍ରମା କେୟାର ମିଳିପାରିବ ଏବଂ ସେମାନଙ୍କ ଜୀବନ ବଞ୍ଚିପାରିବ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଦିଗରେ ଟିକେ ପଦକ୍ଷେପ ନେବେ କି?
ମାନ୍ୟ ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଗୌତମବୁଦ୍ଧ ଦାସଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଅପୋଜିସନ ପାର୍ଟିରୁ ଧନ୍ୟବାଦ ଦେଲେ ସରକାରଙ୍କୁ ଯେ ଟ୍ରମା କେୟାର ସେଣ୍ଟରର ବ୍ୟବସ୍ଥା ଓଡ଼ିଶାରେ କରାହେଉଛି। ଆଉ ଗୋଟେ କଥା ହେଲା ଯେ ଏବଂ ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଗୋଟେ ଟ୍ରମା କେୟାର ସେଣ୍ଟର କରିବା ପାଇଁ ଆପଣଙ୍କର ଅଞ୍ଚଳରେ, ଆମେ ତାକୁ ଗୁରୁତ୍ୱ ସହିତ ବିଚାର କରିବୁ। ଏବଂ ଏବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର କେନ୍ଦ୍ରୀୟ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର ନୀତିନ ଗଡ଼କରୀଜୀ ଏବେ ନିକଟରେ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ସବୁ ପ୍ରାୟ ରାଜ୍ୟର secretary, health secretary, health minister, health transport minister, transport secretary ମାନଙ୍କର ଗୋଟେ ନିଆ ହେଉଥିଲା ମିଟିଂ। ଏବଂ ଏଇ ଗୋଲ୍ଡେନ୍ ଆୱାର ଭିତରେ ଆମେ କେମିତି ନିକଟସ୍ଥ ଟ୍ରମା କେୟାର ସେଣ୍ଟର ହଉ କିମ୍ବା ହସ୍ପିଟାଲକୁ ହଉ, ରୋଗୀଙ୍କୁ ପହଞ୍ଚାଇବା ପାଇଁ ଗୋଟେ ରାହବୀର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଟାକି ଆଗରୁ ଯିଏ ହସ୍ପିଟାଲକୁ ନେଇକି ଯିବ ସେଇ ଜଣଙ୍କ ପାଇଁ ଆଗରୁ 5,000 ଟଙ୍କା ଦିଆହେଉଥିଲା, ଏବେ ତାକୁ 25,000କୁ ବୃଦ୍ଧି କରାହେଇଛି। ତାର ଇନସେଣ୍ଟିଭ ତ କହିବିନି, ତାକୁ ଗୋଟେ ମାନେ ଆମେ ପ୍ରୋତ୍ସାହନ ରାଶି ବଢ଼ାଯାଇଛି।
ପ୍ରୋତ୍ସାହନ ରାଶି।
ଏବଂ ଆମେ କେମିତି ଏଇ ଗୋଲ୍ଡେନ୍ ଆୱାରର ସଦୁପଯୋଗ ହେଇପାରିବ ଆଉ ସେ ରୋଗୀର ଜୀବନ କେମିତି ବଞ୍ଚେଇ ପାରିବା, ତା ପାଇଁ ବ୍ୟବସ୍ଥା କରାହେଇଛି। ତ ନିଶ୍ଚିତ ଭାବରେ ଗୌତମବୁଦ୍ଧ ଭାଇଙ୍କର ଯେଉଁ କନସର୍ନ, ଆମେ ତାକୁ ସରକାର ଗୁରୁତ୍ୱ ସହିତ ନେବୁ।